ଦେଖନ୍ତୁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ଯିଏମାନେ ମୋତେ ଭରସା ରଖି ଏଠାରେ ଆଣି ପ୍ରତିଷ୍ଠା କରିଛନ୍ତି। ସେଥିପାଇଁ ମୁଁ ଆଜି ଭଗବାନଙ୍କ ପାଖରେ ବହୁତ କୃତଜ୍ଞତା ଜଣାଉଛି ଏବଂ ମୋର ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କ ପାଖରେ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଭିନ୍ନ ଦଳ, କାହାକୁ ପ୍ରତିଦ୍ୱନ୍ଦ୍ୱୀ ଭାବୁଛନ୍ତି ଆପଣ?
ପ୍ରତିଦ୍ୱନ୍ଦ୍ୱୀ ତ ବିଜେଡି ରହିବ, କାରଣ ଆଉ ଯେଉଁ ଦଳ କଥା କହୁଛନ୍ତି କଂଗ୍ରେସ, ସେ ଗନ୍ କେସ୍। ସିଏ କଂଗ୍ରେସ ଯଦି ବଢୁଥାନ୍ତା ତାହେଲେ ଗଣେଶ୍ୱର ବେହେରା କାହିଁ ଗଲେ, ଅଂଶୁମାନ ମହାନ୍ତି କାହିଁ ଗଲେ, ସମସ୍ତେ ପଳେଇଲେଣି। ତେଣୁ ଯେଉଁ କହିବା କଥା ଯେ ଏଠି ବିଜେଡି ବିଜେପିର ହିଁ କଣ୍ଟେଷ୍ଟ ହବ।
ବିକାଶମୂଳକ ବହୁତ କାମ ହେଇଛି ଆଳି ନିର୍ବାଚନ ମଣ୍ଡଳୀରେ, ବହୁତ ବିକାଶ ହେଇଛି, ତ ଆପଣଙ୍କୁ କାହିଁ ଲୋକ ପସନ୍ଦ?
ଠିକ ଅଛି, କାଗଜ କଲମରେ ବିକାଶ ହେଇଛି, ବିନାଶ ହେଇଛି।
ଦୁର୍ନୀତି କଣ ହେଇଛି?
ଆଳି ନିର୍ବାଚନ ମଣ୍ଡଳୀ ବିନାଶ କରାଯାଇଛି। ଆପଣ ଚିନ୍ତା କରନ୍ତୁ, ଗୋଟେ ସ୍ୱାସ୍ଥ୍ୟ ଅବସ୍ଥା ଭାରତରେ ଓଡ଼ିଶାରେ କ'ଣ ଅବସ୍ଥା। 2000 ମସିହାରେ ପାଞ୍ଚ ପାଞ୍ଚଟି ସ୍ପେଶାଲିଷ୍ଟ ଆଳି ବ୍ଲକରେ ଥିଲେ, 30 ବେଡ୍ ହସ୍ପିଟାଲ ହେଇଥିଲା, ଡିଗ୍ରେଡେସନ କରାହେଇ ବର୍ତ୍ତମାନ 10 ବେଡ୍ ହସ୍ପିଟାଲ କରାହେଇଛି। ମୁଖ୍ୟ ବ୍ୟବସ୍ଥା ଆଉ ଶିକ୍ଷା କଥା ନ କହିବା ଭଲ। ପ୍ରତ୍ୟେକ ସ୍କୁଲରେ 250 300 ପିଲା ଯୋଉଠି ଅଛନ୍ତି, ଏଠି ଜଣେ ଦି ଜଣ ଟିଚର ରହୁଛନ୍ତି ଏବଂ ରୂପାନ୍ତରୀକରଣ ନାଁରେ ମରାଯାଉଛି ନେଳି ରଙ୍ଗ।
ଦୁର୍ନୀତି କଣ ହେଇଛି?
ମୁଦ୍ଦା କଣ ରହିବ ଲୋକମାନଙ୍କ ପାଖକୁ ନେଇକି ଯିବେ?
ପ୍ରଥମ ମୁଦ୍ଦା ହେଉଛି ଲୋକମାନଙ୍କୁ ନ୍ୟାୟ ଦିଆଯିବ। ଆଳି ନିର୍ବାଚନ ମଣ୍ଡଳୀରେ ଯୋଉଭଳି ଏକଛତ୍ର ସରକାର ଚାଲିଛି, ଲୋକମାନଙ୍କୁ ଧମକା ଯାଉଛି, ଚମକା ଯାଉଛି। ଆମେ ସାଧାରଣ ଲୋକ ହିସାବରେ ଲୋକଙ୍କୁ ଘରେ ଘରେ ବୁଲିକିଣି ନ୍ୟାୟ ଦେବୁ ଏବଂ ପ୍ରଧାନମନ୍ତ୍ରୀ ଆବାସ ପ୍ରଧାନମନ୍ତ୍ରୀଙ୍କ ଯେଉଁ ବ୍ୟବସ୍ଥା ଆସୁଛି ତାକୁ ନିଶ୍ଚିତ ରୂପେ ଆମେ ତଳ ସ୍ତରରେ ପହଞ୍ଚିବା ପାଇଁ ପ୍ରତିଜ୍ଞାବଦ୍ଧ।
ଘର ଘର ମଧ୍ୟ ବୁଲୁଛନ୍ତି, କେତେ ସମର୍ଥନ ମିଳୁଛି ଲୋକଙ୍କୁ?
ମୁଁ ପ୍ରଥମରୁ କହିଛି, ମୁଁ ଜଣେ ନେତା ନୁହେଁ, ସାଧାରଣ ଲୋକ। ଏଠାରେ ଜନତା ହେଉଛନ୍ତି ନେତା। ନିଶ୍ଚିତ ରୂପେ ଆଗାମୀ ଦିନରେ ଜନତା ହେବେ ନେତା ଏବଂ ସେ ଚିନ୍ତା କରିବେ କାହାକୁ ଭୋଟ ଦେବେ। ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଏଠାରେ ବିଜୟ କରିବେ।
ଆପଣଙ୍କୁ କାହିଁ ଭୋଟ ଦେବେ? କୃଷ୍ଣଚନ୍ଦ୍ର ପଣ୍ଡା ଭୋଟ ପାଇବେ, ଲୋକଙ୍କର କଣ ବିଶ୍ୱାସ ଆପଣ ଜନ୍ମେଇବେ ଯେ ଆପଣଙ୍କୁ ଲୋକ ଭୋଟ ଦେବେ, ଅଲଗା ପ୍ରାର୍ଥୀ ଅଛି?
ଦେଖନ୍ତୁ, ଭାରତ ମୁଁ 2017 ପାଖରୁ ସାଧାରଣ ଲୋକଙ୍କ ପାଖରେ ରହିଛି, ଭଲ ମନ୍ଦରେ ଲୋକଙ୍କ ପାଖରେ ଛିଡ଼ା ହେଇଛି। କରୋନାରେ ଯେତେବେଳେ ମାସେ 23 ଦିନ ମୁଁ ଦୁଇଟି ବ୍ଲକରେ ମୋର ଟ୍ରଷ୍ଟ, ମାଙ୍କ ନାଁରେ ଯେଉଁ ଟ୍ରଷ୍ଟ ଥିଲା, ମୁଁ ମାଗଣାରେ ଗରିବ ଲୋକ ସବୁଆଡ଼େ ମୁଁ ବୁଲିକିଣି ଖାଇବା ପିଇବାକୁ ଦେଇଛି ସବୁଆଡ଼େ, ଆଳି ବ୍ଲକ ଏବଂ କନିକା ବ୍ଲକ ହେଡ଼କ୍ୱାର୍ଟରରେ। ଏବଂ ବନ୍ୟା ସମୟରେ କୁହନ୍ତୁ, ବାତ୍ୟା ସମୟରେ କୁହନ୍ତୁ, ଆଉ ଖରସ୍ରୋତା ସମୟ କଥା ଚିନ୍ତା କରନ୍ତୁ, ଯେଉଁମାନେ ପାଣିକି ବିକ୍ରି କଲେ ଏବଂ ସେଥିରୁ ଦଲାଲଗିରି କରି ପଇସା ଲୁଟିଲେ, କିନ୍ତୁ ଜେଲ୍ ଯିବା ଲୋକ ମୁଁ ଯାଇଛି, ଲୋକମାନଙ୍କ ପାଇଁ 50 ଦିନ ଜେଲ୍ ଯାଇଛି। ତେଣୁ ଲୋକ ଚିନ୍ତା କରିଛନ୍ତି ଏଠାରେ କରପସନ ହଟେଇବେ ଏବଂ ସାଧାରଣ ଲୋକଟାକୁ ପ୍ରତିଷ୍ଠା କରାଇବେ।
50 ଦିନର ଜେଲ ଯିବା ଫଳ ପାଇବେ ଭାବୁଛନ୍ତି ନା?
ଲୋକମାନଙ୍କ ପାଖରେ ଆମେ ଯେତେବେଳେ ଅଛୁ, ଲୋକମାନଙ୍କ କାମ କରିବୁ, ସୁଯୋଗ ଦେବେ। ଲୋକ ଯେତେବେଳେ 24 ବର୍ଷ 26 ବର୍ଷ ପାରମ୍ପରିକ ଅନୁସାରେ ଶାସନ କରୁଛନ୍ତି, ଆଗାମୀ ଦିନ ଲୋକ ସାଧାରଣ ଲୋକକୁ ଦେବେ, ବ୍ୟବସ୍ଥା କରାଇବେ ନିଶ୍ଚିତ ରୂପେ।